ମିଛ ଖବରକୁ ନେଇ ବିଚଳିତ ନ ହେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟ ରିଲିଫ କମିଶନର ପ୍ରଦୀପ ଜେନା। ଲକଡାଉନ ଓ ଅନଲକ୍ ନେଇ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଖର୍ଚ୍ଚ ଉପରେ ସ୍ପଷ୍ଟୀକରଣ ରଖି ପ୍ରଦୀପ ଜେନା କହିଛନ୍ତି, ନିର୍ଦ୍ଦିଷ୍ଟ ସମୟରେ ଏନେଇ ରାଜ୍ୟ ସରକାର ଗାଇଡଲାଇନ ଜାରି କରିବେ। ଲକଡାଉନ ଓ ଅନଲକ୍ ନେଇ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କୌଣସି ମାର୍ଗଦର୍ଶିକା ଜାରି କରିନାହାନ୍ତି। 17 ତାରିଖ ପରେ କ'ଣ ହେବ ତାକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ପୋଷ୍ଟ ଘୁରି ବୁଲୁଛି। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏ ସମୟର ବଡ଼ ଖବର ଉପରେ ନଜର ପକାଇବା। ମିଛ ଖବରକୁ ନେଇ ବିଚଳିତ ନ ହେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟ ରିଲିଫ କମିଶନର ପ୍ରଦୀପ ଜେନା। ଲକଡାଉନ ଓ ଅନଲକ୍ ନେଇ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଚର୍ଚ୍ଚା ଉପରେ ସ୍ପଷ୍ଟୀକରଣ ରଖି ପ୍ରଦୀପ ଜେନା କହିଛନ୍ତି, ନିର୍ଦ୍ଦିଷ୍ଟ ସମୟରେ ଏନେଇ ରାଜ୍ୟ ସରକାର ଗାଇଡଲାଇନ ଜାରି କରିବେ। ଲକଡାଉନ ଓ ଅନଲକ୍ ନେଇ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କୌଣସି ମାର୍ଗଦର୍ଶିକା ଜାରି କରିନାହାନ୍ତି। 17 ତାରିଖ ପରେ କ'ଣ ହେବ ତାକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ପୋଷ୍ଟ ଘୁରି ବୁଲୁଛି। ତେବେ ଏଇ ଯେଉଁ ପୋଷ୍ଟ ଘୁରି ବୁଲୁଛି ସେଗୁଡ଼ିକ ଉପରେ କୌଣସି ସତ୍ୟତା ନାହିଁ ବୋଲି ପ୍ରଦୀପ ଜେନା ସିଧାସଳଖ ଭାବରେ ଟ୍ୱିଟ୍ କରିଛନ୍ତି। ଲକଡାଉନ ସଟଡାଉନ ନେଇ ସରକାର ସମୟ ପୂର୍ବରୁ ଘୋଷଣା କରିବେ ବୋଲି କହିଛନ୍ତି ପ୍ରଦୀପ ଜେନା।